ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ସେମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରାଯିବା ଉଚିତ। ତେବେ ସମାଜରେ ସବୁଠାରୁ ଅବହେଳିତ ବର୍ଗରେ ଯାଉଛନ୍ତି ସାମ୍ବାଦିକମାନେ। ସରକାର ଏମାନଙ୍କ ସୁରକ୍ଷା ଓ ବଞ୍ଚିବା ବିଷୟରେ ଚିନ୍ତା କରିବାର ସମୟ ଆସିଛି ବୋଲି ବିଶ୍ୱ ଶ୍ରମିକ ଦିବସ ଅବସରରେ ମତ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସରକାର ସେମାନଙ୍କ ସମସ୍ୟା ଓ ଦାବିକୁ ବିଚାରକୁ ନ ନେବା ଅତ୍ୟନ୍ତ କ୍ଷୋଭ ଓ ପରିତାପର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ଉପଦେଷ୍ଟା ବଟକୃଷ୍ଣ ପରିଡ଼ା, ଇନ୍ଦ୍ରମଣି ନାୟକ, ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ, କୋଷାଧ୍ୟକ୍ଷ ଅଖିଳ କୁମାର ସ୍ୱାଇଁ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସ୍ଥାନୀୟ ଅଞ୍ଚଳର ଶ୍ରମିକ କୁଳମଣି ଗେଡ଼ିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧର୍ମଶାଳା ପ୍ରେସ୍ କ୍ଲବ୍ ଶ୍ରମିକ ଦିବସ ପାଳନ କରିଛି। ମୁଁ ଅତି ଗର୍ବର ସହିତ କହିବାକୁ ଚାହେଁ, ପ୍ରତିବର୍ଷ ଜଣେ ପ୍ରକୃତ ଶ୍ରମିକ ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ, ଏ ବର୍ଷ କୁଳମଣି ଗେଡ଼ିଙ୍କୁ, ଜଣେ ଶ୍ରମିକ ଯିଏ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାକୁ ଆସିଗଲେଣି, ଆଉ କାମଧନ୍ଦା କରିପାରୁନାହାନ୍ତି, ତାଙ୍କୁ ଆମେ 500 ଟଙ୍କା ସହିତ ସମ୍ବର୍ଦ୍ଧିତ କରିଛୁ। ଏବଂ ମୁଁ କହିବାକୁ ଚାହେଁ, ଯେଉଁଠି ସମସ୍ୟା ରହିଛି ଶ୍ରମିକମାନଙ୍କର, ଏ ସାମ୍ବାଦିକ ବନ୍ଧୁମାନେ, ଧର୍ମଶାଳା ପ୍ରେସ୍ କ୍ଲବର ସବୁ ସାମ୍ବାଦିକମାନେ ନିଷ୍ଠା ସହିତ ଏବଂ ନିର୍ଭୀକ ଭାବରେ ସେମାନେ ସମସ୍ୟାକୁ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ମୁଁ ଧର୍ମଶାଳା ପ୍ରେସ୍ କ୍ଲବର ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ବିଶେଷ କରି ଯେଉଁ ବନ୍ଧୁମାନେ ଏ କାମରେ ସହଯୋଗ କରିଛନ୍ତି, ନିଜ ଜୀବନକୁ ବିପନ୍ନ କରି, ଯେମିତି ପହଲଗାମରେ ଚାଲିଛି, ଯେଉଁ ସାମ୍ବାଦିକମାନେ ନିଜ ଜୀବନକୁ ବି ବିପନ୍ନ କରି ଖଟୁଛନ୍ତି, ଏମାନେ ସେମିତି ଖଟି ଚାଲିଛନ୍ତି ଇଏ ଧର୍ମଶାଳା ଅଞ୍ଚଳର ଉନ୍ନତି ପାଇଁ। ଆଜି ଶ୍ରମିକ ଦିବସରେ ମୁଁ ଶ୍ରମମେବ ଜୟତେ ସମସ୍ତେ କହେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଧର୍ମଶାଳା ପ୍ରେସ୍ କ୍ଲବ୍ କେବଳ ଏଇ ଧର୍ମଶାଳାରେ ନୁହେଁ, ସମଗ୍ର ଜିଲ୍ଲାରେ, ଏପରିକି ରାଜ୍ୟ ସ୍ତରରେ ମଧ୍ୟ ତା'ର ଖାତିରକୁ ବଜାୟ ରଖିଛି। ବିଭିନ୍ନ ସମୟରେ କେବଳ ସେ ବିଭିନ୍ନ ଗୁଡ଼ିଏ ଦିବସ ପାଳନ କରୁଛି ନୁହେଁ, ସେ ଦିବସର ତାତ୍ପର୍ଯ୍ୟ, ତା'ର ଉଦ୍ଦେଶ୍ୟ, ମହତ୍ତ୍ୱ ଏ ସମ୍ପର୍କରେ ସାଧାରଣ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଅବଗତ କରାଉଥିବା ଅତ୍ୟନ୍ତ ଖୁସିର ବିଷୟ। ସେହି କ୍ରମରେ ଆଜି ଶ୍ରମିକ ଦିବସ ଏଠି ସେମାନେ ପାଳନ କରିଛନ୍ତି। ସେଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହା ରହୁଛି ଯେ ଶ୍ରମେବ ଜୟତେ, ଖାଲି ଏହା ମୁହଁରେ କହିଲେ ହେବ ନାହିଁ। ଆମ ଗାଁ ଗହଳରେ ଆମ ସହିତ ଥିବା ଯେଉଁ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ସ୍ତରରୁ ଯେଉଁ ସବୁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଗୁଡ଼ିକର ସୁବିଧା ସୁଯୋଗ କେମିତି ସେମାନେ ପାଇବେ, ସେ ଦିଗରେ ସମ୍ପାଦକମାନଙ୍କର ମଧ୍ୟ ସକ୍ରିୟ ଭୂମିକା ନିର୍ବାହ କରିବାର ଦାୟିତ୍ୱ ରହିଛି। ସେଥିପାଇଁ ସେ ଏକ ବାତାବରଣ ନିର୍ମାଣ କରନ୍ତୁ। ତା ଛଡ଼ା ମୁଁ ଅତ୍ୟନ୍ତ କ୍ଷୋଭର ସହିତ କହିବା ପାଇଁ ଚାହେଁ, ସରକାର ମଧ୍ୟ ଏ କ୍ରମ ଯେଉଁ ସାମ୍ବାଦିକମାନେ, ଯେଉଁମାନେ ଗାଁ ସ୍ଥଳରେ ପ୍ରତିକୂଳ ପରିସ୍ଥିତିରେ ରହି ପାରିଶ୍ରମିକ ଠିକ୍ ଢଙ୍ଗ ଆଦୌ ନ ପାଇ ଯେଉଁ କଥା କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବୃତ୍ତିଭିତ୍ତିକ କେମିତି ହେବେ, ସେମାନଙ୍କୁ କେମିତି ସରକାରୀ ସ୍ତରରୁ ସୁବିଧା ସୁଯୋଗ ମିଳିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ନିବେଦନ କରୁଛି।